ଭଦ୍ରକ କଚେରୀ ବଜାର ମୋଚି ଛକଠାରୁ ନଙ୍ଗା ମହଲା, ଶଙ୍କରପୁର ପୁରୁଣା ବଜାର, ବାଙ୍କା ବଜାର ସଙ୍ଗତ ଛକଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ ଓ ରାସ୍ତାର ପ୍ରଣକରଣ ଓ ସ୍ଥାୟୀ ନିର୍ମାଣ ସମ୍ପର୍କରେ ଜିଲ୍ଲାପାଳଙ୍କୁ କଂଗ୍ରେସ ପକ୍ଷରୁ ଦାବିପତ୍ର। ଏହି ଉପଲକ୍ଷେ କଂଗ୍ରେସ ନେତାମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଭଦ୍ରକ ପୌରପାଳିକାର 14ଟି ୱାର୍ଡର ପ୍ରାୟ 60,000 ଲୋକ ଓ ଗୁଜିଦରଡ଼ା, ଖଣ୍ଡତଡ଼ା, ବେନ୍ତାଳ ପଞ୍ଚାୟତର 35,000ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଉକ୍ତ ରାସ୍ତା ଦେଇ ସ୍କୁଲ, କଲେଜ, ବସଷ୍ଟାଣ୍ଡ, ରେଳ ଷ୍ଟେସନ, କୋର୍ଟକୁ ଯିବା ପାଇଁ ବ୍ୟବହାର କରିଥାନ୍ତି। ଉକ୍ତ ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ପରି ଜରୁରୀକାଳୀନ ସେବା କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେଉଛି। ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁ ସମୟରେ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ସେହିପରି ମା ଭଦ୍ରକାଳୀ ପୀଠକୁ ସହସ୍ରାଧିକ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯାଇଥାନ୍ତି। ହେଲେ ଏହି ରାସ୍ତା ଜବରଦଖଲ ଅଣଓସାରିଆ ହୋଇଥିବାରୁ ନାନାଦି ସମସ୍ୟା ଦେଖାଦେଉଛି। ଏହି ରାସ୍ତାର ଟେଣ୍ଡର ପ୍ରକ୍ରିୟା ହୋଇଥିବାରୁ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତୀକରଣ କରି ନିର୍ମାଣ କଲେ ସମସ୍ତେ ଉପକୃତ ହେବେ।
ମୁଁ ହେଉଛି ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର ଓ ଅଧ୍ୟକ୍ଷ ଭଦ୍ରକ ଜିଲ୍ଲା କଂଗ୍ରେସ ମାଇନରିଟି ସେଲ୍ର। ଆମେ ଆଜି କଂଗ୍ରେସ ଦଳ ଲୋକ ଓ ପୁରୁଣା ବଜାର ଅଞ୍ଚଳର ଅଧିବାସୀ ଆସୁଛୁ କଲେକ୍ଟର ସାହେବଙ୍କୁ କିଛି ଦାବିପତ୍ର ଦେବା ପାଇଁ। ସେ ଦାବିପତ୍ରଟା ହେଉଛି, 2018 ମସିହାରୁ ଆମ୍ଭେମାନେ ମୋଚିପଟ୍ଟି ଛକ ଭଦ୍ରକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ଜବରଦଖଲ ଉଚ୍ଛେଦ କରି ପ୍ରଶସ୍ତିକରଣ କରି ରାସ୍ତା ନିର୍ମାଣ ପାଇଁ ଦାବି କରି ଆସିଅଛୁ। 2018 ଅଗଷ୍ଟ 1 ତାରିଖ ହଳଦିଡିଆ ବାଇପାସ୍ ଛକରେ ଆମ୍ଭେମାନେ ଏକ ରାସ୍ତାରୋକ ଆନ୍ଦୋଳନ କରିଥିଲୁ। ସେ ସମୟରେ ଥିଲେ ମାନ୍ୟବର ଜିଲ୍ଲାପାଳ ଜ୍ଞାନ ଦାସ। ସେ ଆମ ସାଙ୍ଗରେ ଆଲୋଚନା କରି ଏହି ରାସ୍ତାର କାର୍ଯ୍ୟ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ 5 କୋଟି 20 ଲକ୍ଷ ଟଙ୍କା ସେପ୍ଟେମ୍ବର ମାସରେ ରାଜ୍ୟ ସରକାରରୁ ସେ ମଞ୍ଜୁରୀ କରିଦେଇ ଟେଣ୍ଡର କାର୍ଯ୍ୟ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ କାମ ହେଇନି। ଏଥିପାଇଁ ଆମେ 13 ଜୁଲାଇ 2022 ତାରିଖ ପୁରୁଣା ବଜାର ତିନି ଛକିରେ ଗୋଟେ ଆନ୍ଦୋଳନ କରିଥିଲୁ, ଯେଉଁ ଆନ୍ଦୋଳନ ମୁତାବିକ ଆମର ଏବେକା କଲେକ୍ଟର ଯିଏ ଅଛନ୍ତି, ସେ ଟେଣ୍ଡର କାମ କରିଦେଇଛନ୍ତି। ଆଜି ଆମେ ଦାବି ଦେଇତେ ଆସୁଛୁ ଯେ ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ କରି ରାସ୍ତାର କାମ କରାଯାଉ। ଏହି ହେଉଛି ଆମର ଦାବି।
ଭଦ୍ରକ ଦାସଙ୍କ ରିପୋର୍ଟ, ମେଘା ଟିଭି।